ଓଡ଼ିଶା।
ଧର୍ମଜାଗରଣର ସଂଯୋଜକ ଉପରେ ଗୁଳିକାଣ୍ଡକୁ ପ୍ରତିବାଦରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଧର୍ମଜାଗରଣ ସମନ୍ୱୟ ସଂଯୋଜକ ଓ ଧର୍ମରକ୍ଷା ସେନାର ଉପଦେଷ୍ଟା ବିବେକାନନ୍ଦ ମହାରଣା ବା ବାବୁଲି ଭାଇଙ୍କୁ ବିଧର୍ମୀମାନଙ୍କ ଦ୍ୱାରା ବାରମ୍ବାର ସଂଘବଦ୍ଧ ଆକ୍ରମଣକୁ କେନ୍ଦ୍ର କରି ଗୁରୁବାର ପୂର୍ବାହ୍ନରେ ଧର୍ମଜାଗରଣ ସମନ୍ୱୟ ଓଡ଼ିଶାର ଆଳିଖଣ୍ଡ ସଂଯୋଜକ ପ୍ରଶାନ୍ତ କୁମାର ବେହେରା ଏବଂ ସେନା ପ୍ରମୁଖ ଶଙ୍କର୍ଷଣ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଅନ୍ୟ ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ ଆରୋପୀଙ୍କୁ ଗିରଫ ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଳି ତହସିଲଦାର ତପନ କୁମାର ସେନାପତିଙ୍କୁ ପ୍ରଦାନ କରାଯାଇଛି। ଏହି ଦାବି ପ୍ରଦାନ କାର୍ଯ୍ୟରେ ବିଶ୍ୱରଞ୍ଜନ ମହାରଣା, ମୁରଲୀଲାଲ ନାୟକ, ପ୍ରଦୀପ ପ୍ରଧାନ, ଧୀରେନ୍ଦ୍ର ସାମଲ, ଛତ୍ରଧାରୀ ନାୟକ, ରାଧାକାନ୍ତ ବିଶ୍ୱାଳ, କୃଷ୍ଣଚନ୍ଦ୍ର ପଣ୍ଡା, ବାଦଲ ନନ୍ଦ, ଦେବେନ୍ଦ୍ର ମଲ୍ଲିକ, ସୁଶାନ୍ତ ବାରିକ, ଦେବାଶିଷ ମଲ୍ଲିକ, ଦଳ ସେଠୀ, ଅଜୟ ଗଛାୟତ, ଚିନ୍ମୟ ସେଠୀ ପ୍ରମୁଖଙ୍କ ସହ ଆଳିଖଣ୍ଡର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଧର୍ମରକ୍ଷା ସମିତିର ସଦସ୍ୟ। ବାସ୍ତବିକ ଅତି ଦୁଃଖଦାୟକ ବିଷୟ ଯେ ଗୋଟେ ପର୍ଟିକୁଲାର ଯିଏ ଭାରତର ସଂସ୍କୃତି ଆଉ ଭାରତର ଧାର୍ମିକ ଅନୁଷ୍ଠାନକୁ ବଞ୍ଚେଇ ରଖୁଛି, ପର୍ଟିକୁଲାର ସେଇ ବାବୁଲି ଭାଇଙ୍କୁ ବା ବିବେକାନନ୍ଦ ମହାରଣାଙ୍କୁ ଗତ 2 ବର୍ଷ ତଳେ ମର୍ମାନ୍ତକ ଆକ୍ରମଣ ହେଇଥିଲା ଏବଂ ସିଏ ଗୋଟେ ପର୍ଟିକୁଲାର ଗୋଟିଏ ସମ୍ପ୍ରଦାୟର ଲୋକ ଟାର୍ଗେଟ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଦେଶ ପାଇଁ ଗୋଟେ ନିନ୍ଦନୀୟ ବିଷୟ। ତେଣୁ ସେଇ ପ୍ରତିବାଦରେ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମର ଲୋକାଲ ତହସିଲଦାରଙ୍କୁ ଆମେ ମେମୋରାଣ୍ଡମ୍ ଦେଉଛୁ ଏବଂ ଆଶା ରଖିବୁ ଇଏ ନିଶ୍ଚିତ ଭାବରେ ମାନେ ଏ ଆର ପ୍ରତିବାଦ କରାଯାଉ ଏବଂ ଆର ପ୍ରତିବାଦ ସ୍ୱରୂପ ସେ ଯେଉଁମାନେ ଏ କର୍ମରେ ବ୍ୟସ୍ତ ରହୁଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ। ଆଜିର ଆମ ଏ ଦାବିପତ୍ର ରହିବ।
ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାର ଉପସଭାପତି। ଦେଖନ୍ତୁ, କିଛି ଦିନ ହେଲା ଗତ ବର୍ଷ ବାବୁଲି ଭାଇ ଆମର ଧର୍ମରକ୍ଷା ସେନାର ଯିଏ ପ୍ରତିଷ୍ଠାତା କେନ୍ଦ୍ରାପଡ଼ାରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିବେକାନନ୍ଦ ମହାରଣା, ତାଙ୍କୁ ପ୍ରଥମ ଥର 2 ବର୍ଷ ତଳେ ମରଣାନ୍ତକ ଆକ୍ରମଣ ହେଇଥିଲା। ସେଇ ଗ୍ରୁପ୍ ପୁଣି ସେକେଣ୍ଡ ଥର କିଛି ସାମ୍ପ୍ରଦାୟିକ ଲୋକ, ଗୋଟେ ସମ୍ପ୍ରଦାୟର ଲୋକ ପୁଣି ଦ୍ୱିତୀୟ ଥର 12 ତାରିଖ ଦିନ ଆକ୍ରମଣ କରିଛନ୍ତି। ଏହା ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିନାହିଁ। ଏହି ଗିରଫ ଦାବିରେ ଆମେ ଏଠି ଆସି ତହସିଲଦାରଙ୍କୁ ଆଳି ବ୍ଲକରେ, ଆଳି ତହସିଲରେ ଆମେ ମେମୋରାଣ୍ଡମ୍ ଦେଉଛୁ। ଯଦି ଏଥିରେ ବ୍ୟତିକ୍ରମ ହୁଏ, ଆରେଷ୍ଟ ନ କରନ୍ତି, ଗିରଫ ନ କରନ୍ତି ପ୍ରକୃତ ଯେଉଁ ଦୋଷୀକି, ଏହାପରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏହା ପାର୍ଟିର ନିର୍ଦ୍ଦେଶ।
ପ୍ରଶାନ୍ତ ବେହେରା, ଧର୍ମଜାଗରଣ ସଂଯୋଜକ ଆଳିଖଣ୍ଡ। ଆମର ଯେ କେନ୍ଦ୍ରାପଡ଼ା ଜିଲ୍ଲା ଧର୍ମଜାଗରଣ ସଂଯୋଜକ, ଜିଲ୍ଲା ସଂଯୋଜକ, ତାଙ୍କୁ ବାରମ୍ବାର ଆକ୍ରମଣ ହେଉଛି ବିଧର୍ମୀମାନଙ୍କ ଦ୍ୱାରା, ଯାହା ସନାତନ ଧର୍ମ ବା ସନାତନୀଙ୍କ ଉପରେ ଆକ୍ରମଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଏକ ନିନ୍ଦନୀୟ ଘଟଣା ଏବଂ ଜଣେ ସନାତନୀ ଉପରେ ବାରମ୍ବାର ଆକ୍ରମଣ ହେଉଛି। ଆଉ ପୂର୍ବଥର ମଧ୍ୟ ଆକ୍ରମଣ ହେଇଥିଲା, ତା'ର ପ୍ରତିବାଦ ସ୍ୱରୂପ ସେମାନଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଛଡ଼ାଯାଇଥିଲା। ତାପରେ ମଧ୍ୟ ବାରମ୍ବାର ପୁଣି ଆକ୍ରମଣ ହେଇଛି, ଯାହା ଏକ ନିନ୍ଦନୀୟ ଘଟଣା। ଆକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ତହସିଲଦାରଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଉଛୁ ଏବଂ ଆଗାମୀ ଦିନରେ ଆ ଉପରେ ଯଦି ସେ ଦୋଷୀକୁ ତୁରନ୍ତ ଗିରଫ ନ କରାଯାଏ, ଆ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଧର୍ମଜାଗରଣ ସେନା।
କେନ୍ଦ୍ରାପଡ଼ାରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।